ସ୍କୁଲ ପିଲା କହିଲେ ଆଉ ଯିବୁନି ସ୍କୁଲ। ଆମ ପିଲା ସ୍କୁଲ ଯିବେନି, ଆମେ ବସିବା କି? ମାଇକ୍ ଆଉ ଭାଷଣ ଚାଲିବନି, ରାଜରାସ୍ତାରେ ହବ। ଅରୁଣ ଭାଇଙ୍କ ନେତୃତ୍ୱରେ ନୟାଗଡ଼ ଛାତି ଉପରେ ହବ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯୋଉ ଭଳି ବିପର୍ଯ୍ୟସ୍ତ ହେଲାଣି, ଛୋଟ ଛୋଟ ପିଲାମାନଙ୍କର ବହିରେ ଯୋଉ ଭଳିଆ ଭୁଲ, ନିମ୍ବୁଡ଼ା ନିମ୍ବୁଡ଼ାଠୁ ଆରମ୍ଭ କରି ସମସ୍ତେ ଆପଣମାନେ ଜାଣିଛନ୍ତି। ଏଇ ଖରାରେ ଅରୁଣ ଭାଇଙ୍କ ନେତୃତ୍ୱରେ ଆପଣମାନେ ଏତେ ସଂଖ୍ୟାରେ ଯୁବ ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ମଞ୍ଚ ହୃଦୟରୁ ସାଧୁବାଦ ଜଣାଉଛି, ସ୍ୱାଗତ କରୁଛି ଆପଣମାନଙ୍କୁ। ରାଜରାସ୍ତାରେ ଲଢ଼େଇ କରିବାର ସମୟ ଆସିଯାଇଛି ବନ୍ଧୁମାନେ। ଆମେ ସମସ୍ତେ ଏକଜୁଟ ହବା, ଭାରତୀୟ ଜନତା ପାର୍ଟିର ସରକାରକୁ ଦେଖାଇ ଦବା ଯେ ଯଦି ସାଧାରଣ ବର୍ଗର ଲୋକମାନଙ୍କୁ ଏଇଭଳି ଭୁଲ ହୁଏ, ତାହେଲେ ବିଜୁ ଜନତା ଦଳ କେବେ ଶାନ୍ତିରେ ବସିବ ନାହିଁ, ନିଶ୍ଚିତ ଲଢ଼େଇ କରିବ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେ ଶିକ୍ଷା ଯୋଉ ଅବ୍ୟବସ୍ଥା ଆଜି ଚାଲିଛି ଦେଶରେ, ତାକୁ କେମିତି ସୁଧାର ଆଣିବା ପାଇଁ ସମସ୍ତଙ୍କର ଏକତା ଦରକାର। ଆମ ନୟାଗଡ଼ ଜିଲ୍ଲାର ସମସ୍ତ ଭାଇମାନେ, ସମସ୍ତ ଗୁରୁଜନ।